ଆଉ ଗୋଟେ ଭଲ ଜିନିଷଟା ଦେଖାଉଛି, ଆମର ଗୋଟେ ଜଣେ ବୁଢ଼ୀ ମାଉସୀ ଚଢ଼େଇଛନ୍ତି ଟରାଟା ଗଛ ଉପରକୁ।
କଟାକଟି ବଟାବଟି ପୁରା ଚାଲିଛି ଜୋରସୋରରେ ଆଉ ନା।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଳତି ହେଇଯାଇଛି କୀର୍ତ୍ତନ ପାଖରେ। ଏବେ ନନା ଆଳତି ଆଣିକି ବୁଲଉଛି। ନନା ପୁରା ଆଗରେ କଣ ସେଟା ଚୈତନ୍ୟ ଭଳିଆ ଦେଖାଯାଉଛି।
ନମସ୍କାର ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜି ଆମେ ହଠାତ୍ ଭୁବନେଶ୍ୱରରୁ ଗାଁକୁ ଟେଲିପୋର୍ଟ ହେଇଯାଇଛୁ ଗୋଟେ ଜରୁରୀ କାମ ପାଇଁ। କେମିତି ଟେଲିପୋର୍ଟ ହେଲୁ ସେଇଟା ତ ଆମେ କହିପାରିବୁନି, କାହିଁକିନା ଗୋଟେ ବହୁତ ଲମ୍ବା ଷ୍ଟୋରିଟିଏ, କିନ୍ତୁ ହେଇଯାଇଛୁ। ଦେଖନ୍ତୁ, ଏଠି ସବୁ କାମ ଫାମ ଚାଲିଛି।
କ'ଣ ଚାଲିଛି?
କିଛି ଗୋଟେ କୁହ, କ'ଣ ଚାଲିଛି?
ଏ ତ ବନ୍ଧାବନ୍ଧି ହେଉଛି।
ବନ୍ଧାବନ୍ଧି ହେଉଛି, କୁହ କିଛି।
କଣ ବୁନା କଣ କହୁଛନ୍ତି, ଯା ସେପଟେ ଶୁଣିକି ଆସିବ।
ମାମୁଁ କ'ଣ କହୁଛନ୍ତି? ମାମୁଁ କ'ଣ ଗୋଟେ କହୁଛନ୍ତି, ଟିକେ ଶୁଣିଦବା।
କାହାକୁ ଲାଇଭ୍ ଟେଲିକାଷ୍ଟ କାହାକୁ ହଉଛି? ବାବାକୁ?
ନା, କାହାକୁ ହଉନି, ହବ, ପଡ଼ିବ, ରେକର୍ଡ ହଉଛି।
ରେକର୍ଡ ହଉଛି।
ହଁ।
ଅଷ୍ଟପ୍ରହରୀ ହବ, ତା ସହିତ କୀର୍ତ୍ତନ ବି ମାନେ ଯୋଉ ହବ, ତାର ଖାଇବା ପିଇବା ବି ଅଛି। ତା ପାଇଁ ଆସିଛି ସବୁ ସଉଦା ହେରିକା। କେମିତି ଦେଖନ୍ତୁ, କେତେ ସାରା ସଉଦା ସବୁ ଆସିକି ସବୁ ଥୁଆ ହେଇଛି। ପୁରା ସବୁ ହବ କାଲିକି ରୋଷେଇ ଆଉ ନା?
ହଁ, କାଲି ରୋଷେଇ ହବ। କାଲି ଆଗକୁ ଆପଣ ଦେଖିବେ ଆଉ।
ରୋଷେଇ ହବ ଆଉ। ଆଗକୁ ଦେଖିବା ଆଉ କଣ ସବୁ ହଉଛି। ବହୁତ ପ୍ରୋଗ୍ରାମ ବି ଆମର ଅଛି। ସାଙ୍ଗମାନେ, ଏବେ କୀର୍ତ୍ତନ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ନାଇଁ, ନନା ଆସିଲେ ନେଇକି ବୁଲେଇ ଦବ ତାକୁ। ଏଠି ଦେଖିପାରୁଥିବେ, ନନା ଆମର ତୁଳସୀ ଗଛରୁ ତୁଳସୀ ପତ୍ର ତୋଳୁଛି ଆଉ ଅଳ୍ପ ଅଳ୍ପ ତୋଳି ସାରିଲାଣି, ଆହୁରି ବହୁତ ଗୁଡ଼ିଏ ତୋଳିବାକୁ ଅଛି। ଏଇଠି ଗୋଟେ ଭଲ ଜିନିଷଟା ଦେଖନ୍ତୁ, ଆମର ଏଇ ଯେଉଁ ଟରାଟ ଗଛଟା ଦେଖାହେଉଛି, ସେଇଠି ଆମର ବୁଢ଼ୀ ମାଉସୀ ଜଣେ ଗଛ ଉପରକୁ ପୁରା ଚଢ଼ି ଯାଇଛନ୍ତି। ଚଢ଼ିକି ଫୁଲ ତାଙ୍କର ତୋଳୁଛନ୍ତି। ଆଉ ଦେଖନ୍ତୁ, ଗଛଟା କେମିତି ଉପରକୁ ଉଠୁଛି, ତଳକୁ ପଡୁଛି, ଚାଲିଛି ତାର ଆଉ।
କଟାକଟି ବଟାବଟି ପୁରା ଚାଲିଛି ଜୋରସୋରରେ ଆଉ ନା। ଏପଟରେ ପନିର ସେପଟେ ଛେଚା ଛେଚି ହେଉଛି, ଏପଟେ କୋବି ପୁରା କଟା ହେଇ ଅଧା ହେଇଗଲାଣି। ଚାଲିଛି ସବୁ କାମ ଆଉ। ଆଉ ରୋଷେଇଟା ହେଉଛି ସେପଟେ, ରୋଷେଇଟା ଦେଖାଉଛି।
ଆମର ଆଳତି ହେଇଯାଇଛି କୀର୍ତ୍ତନ ପାଖରେ। ଏବେ ନନା ଆଳତି ଆଣିକି ବୁଲଉଛି। ନନା ପୁରା ଆଗରେ କଣ ସେଟା ଚୈତନ୍ୟ ଭଳିଆ ଦେଖାଯାଉଛି।
ନାଇଁ କି
ତମ ସାଇଡ୍ ଛାଡ଼।
ଚନ୍ଦୁ?
ଭାଇର ତୋର ଆଳତି କଣ
ଦେଖୁଛ, ଜିନିଷ ହଜିଗଲା।
ଆଗକୁ ପଳା।
ଏଠି ଦେଖିପାରୁଥିବେ, ଛୋଟ ଶାଳୀ ବସିକି ଖାଉଛି ତା ନନାଙ୍କ ପାଖରେ ଆଉ ମୁଣ୍ଡଟାକୁ ଟୁଙ୍ଗାରୁଛି। ନନା କ'ଣ ପଚାରୁଛନ୍ତି ତାଙ୍କର। ଆଉ ଏଠି ନନା ତାଙ୍କର ଖାଇବା ଅଧା ଅଛି ତ ଅଧା ନାହିଁ, ଅଧା ତରକାରୀ ସରିଯାଇଛି ତାର। ଆଉ ଏଇଠି ବୁବୁନ ଆମର ବସିକି ତାର ଖାଉଛି। ଚନ୍ଦନ ଏପଟେ ତାର ଦାନ୍ତ ଦେଖାଉଛି। ଭାତ, ଡାଲି, ତରକାରୀ ସବୁ ବସିକି ଖାଉଛନ୍ତି। ଆଉ ଏଠି ଆମର ହୋଲ୍ ଫ୍ୟାମିଲି ସମସ୍ତେ ବସିକି ଖାଇକି ପୁରା ଏନ୍ଜୟ କରୁଛନ୍ତି। ଏଇ ସମସ୍ତେ ପୁରା ଅଛନ୍ତି। ଆଉ ମାନେ ଖାଇବା ବହୁତ ବଢ଼ିଆ ହେଇଥିଲା, କହିହେବନି କେତେ ବଢ଼ିଆ ବି ହେଇଥିଲା। କିନ୍ତୁ ଅଧା ଜିନିଷ ସରିଯାଇଥିଲା, ସେଇଟା ବଡ଼ ଦୁଃଖର ବିଷୟ ଆମମାନଙ୍କ ପାଇଁ ରହିଗଲା।
A few moments later.
ହୁଁ।